Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି କଞ୍ଚା କଦଳୀ ତରକାରୀ ବନେଇବି। ସେଥିପାଇଁ ମୁଁ ଏଠି ଦୁଇଟି କଞ୍ଚା କଦଳୀ ନେଇଛି, ପିଆଜ ଗୋଟେ ଚୁନଚୁନା କରି କାଟି ନେଇଛି, ଟମାଟୋ ଗୋଟେ କାଟି ନେଇଛି, ତେଲ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଗରମ ମସଲା, ଧନିଆ ପାଉଡ଼ର, କସ୍ତୁରୀ ମେଥି ପତ୍ର, କଞ୍ଚା ଲଙ୍କା ଗୋଟେ ଫାଳିକି ନେଇଛି, ବେସନ 2 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କଞ୍ଚା କଦଳୀ ତରକାରୀ। ପ୍ରଥମେ ଆମେ କଞ୍ଚା କଦଳୀର ଚୋପା ଛଡ଼େଇ ନେବା। ତାର ଆଗ ପଛ ଏମିତି କାଟି ନେବା। ଦେଖନ୍ତୁ, ମୁଁ ଏମିତି ଚୋପା ଛଡ଼େଇ ନେବି। ଦେଖନ୍ତୁ, ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏମିତି ଲମ୍ବା ଲମ୍ବା କାଟି ନେବା। ଦେଖନ୍ତୁ, ଏମିତି ମୁଁ ପତଳା ପତଳା କରିକି କାଟି ନେଇଛି। ତାକୁ ଦୁଇ ଖଣ୍ଡ କରିନେବା ମଝିରୁ। ଦେଖନ୍ତୁ, ମୁଁ ସବୁ କାଟି ନେଇଛି ଏମିତି ପତଳା ପତଳା କରି। ବାଉଲ୍ ନେବି, ଏଥିରେ କଦଳୀ ପକାଇ ନେବି, ବେସନ 2 ଚାମଚ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ଲଙ୍କାଗୁଣ୍ଡ ପକାଇ ନେବି, ହଳଦୀ ଗୁଣ୍ଡ ଟିକେ ପକାଇ ନେବି, ଜିରା ଟିକେ ପକାଇ ନେବି, ଗରମ ମସଲା ଗୁଣ୍ଡ ପକାଇ ନେବି, ଧନିଆ ପାଉଡ଼ର ପକାଇ ନେବି, ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ନେବି, କସ୍ତୁରୀ ମେଥି ହାତରେ ଟିକେ କ୍ରସ୍ କରିକି ପକାଇ ନେବି, 2 ଚାମଚ ତେଲ ପକାଇ ନେବି। ଆପଣ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ। ତାକୁ ସବୁଯାକ ମିକ୍ସ କରିନେବି। ଆଉ 1 ଚାମଚ ତେଲ ପକାଇ ନେବି। ଦେଖନ୍ତୁ, ତାକୁ ଏବେ ଆମେ ଛାଣି ନେବା। ଦେଖନ୍ତୁ, ଆମର ଏବେ ତେଲ ଗରମ ହୋଇଗଲାଣି। କଦଳୀ ଗୁଡ଼ିକ ଛାଣି ନେବା। ତାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଏବେ କଦଳୀ ଗୁଡ଼ିକ ଛାଣି ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଛାଣି ହୋଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ରଖିନେବା। ଏମିତି ମୁଁ ଆଉ ସବୁ କଦଳୀକୁ ଛାଣି ନେବି। ଦେଖନ୍ତୁ, ଏବେ ଆମେ ତରକାରୀ ବନେଇ ନେବା। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଏବେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇ ନେବା। ଆମର ତେଲଟି ଗରମ ହୋଇଗଲାଣି। ଏଥିରେ ଟିକେ ଲଙ୍କାଗୁଣ୍ଡ ଦେଇ ନେବା, ଭଲ କଲର୍ ଆସିଥାଏ। ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ଟିକେ ହଳଦୀ ଗୁଣ୍ଡ ଦେଇ ନେବା। ଏବେ ଆମେ ପିଆଜକୁ ଦେଇ ନେବା, ମିକ୍ସ କରିନେବା। ପିଆଜକୁ ଟିକେ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଟିକେ ସଫ୍ଟ ହୋଇଗଲାଣି, ଟିକେ ଭାଜି ହୋଇଗଲାଣି। ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ନେବା, ଟମାଟୋ ପକାଇ ନେବା, ମିକ୍ସ କରିନେବା। 2ରୁ 3 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ଟିକେ ଭାଜି ହୋଇଗଲାଣି, ପୁରା ସଫ୍ଟ ହୋଇଗଲାଣି। ଲୁଣ ପକାଇ ନେବା, କାରଣ ଆଗରୁ କଦଳୀ ଛାଣିଲା ବେଳେ ଲୁଣ ପକାଇଥିଲେ। ଧନିଆ ଗୁଣ୍ଡ ପକାଇ ନେବା, ଗରମ ମସଲା ଗୁଣ୍ଡ ପକାଇ ନେବା, କଞ୍ଚା ଲଙ୍କା 2ଟି ପକାଇ ନେବା, କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରିକି ପକାଇ ନେବା। ତାକୁ ସବୁଯାକ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଗୋଟେ ଗ୍ଲାସ୍ ପାଣି ଦେଇ ନେବା, ତାକୁ ମିକ୍ସ କରିନେବା। ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ହୋଇଗଲାଣି, ଫୁଟିଗଲାଣି। ମୁଁ ଏଠି ଏତିକି ଗ୍ରେଭି ରଖିଛି, ଆପଣ ଯଦି ଚାହିଁବେ ଆଉ ପାଣି ପକାଇ ପାରିବେ। ଛାଣିଥିବା କଦଳୀକୁ ପକାଇ ନେବା, ମିକ୍ସ କରିନେବା। ଆକୁ ଘୋଡ଼େଇକି 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ଫୁଟିଗଲାଣି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି କଦଳୀ ତରକାରୀଟି। ମୁଁ ଗୋଟେ ବାଉଲ୍ ନେବି, କଦଳୀ ତରକାରୀକୁ ଦେଇ ନେବା। କଦଳୀ ତରକାରୀଟି ପ୍ରସ୍ତୁତ ହୋଇଯାଇଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଯାଇଛି କଦଳୀ ତରକାରୀଟି। ଆପଣମାନେ ନିହାତି ଘରେ ବନାନ୍ତୁ ଏବଂ ଗରମ ଗରମ ଭାତ କିମ୍ବା ରୁଟି କିନି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।